ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମ ପୁରୁଣା ଟି ସାର୍ଟରେ ଆମେ ଘର ପାଇଁ ଗୋଟେ ବଢ଼ିଆ ଜିନିଷ ତିଆରି କରିବା। ସେଇଟା ହେଉଛି ଆମ ଘର ପୋଛା। ଆପଣ ଜାଣିଥିବେ, ଘର ପୋଛା, ଘର ପୋଛିବାରେ ଆମକୁ ବହୁତ କଷ୍ଟ ହୁଏ ଆରୁ ଅଣ୍ଟା ବି ବହୁତ ବିନ୍ଧେ, ଅଣ୍ଟା ବିନ୍ଧା ବହୁତ ହୁଏ। ଆପଣମାନେ ଜାଣିଥିବେ, ସବୁ ଗୃହିଣୀମାନେ ଜାଣିଥିବେ, ଘର ପୋଛିବାରେ ବହୁତ କଷ୍ଟ ହୁଏ ଆପଣମାନଙ୍କୁ ଆଉ ମୋତେ ବି ବହୁତ କଷ୍ଟ। ଆପଣଙ୍କ ଘରେ ପୁରୁଣା ଟି ସାର୍ଟ ତ ଥିବ, ଆପଣଙ୍କ ହଜବେଣ୍ଡର ଥିବ, ନହେଲେ ପୁଅ ଝିଅର ବି ପୁରୁଣା ଟି ସାର୍ଟ ଗୁଡ଼ାକ ଥିବ, ସେଇଟା ଅପବ୍ୟବହାରରେ ପଡ଼ି ରହୁଥିବ କେଉଁ ଜାଗାରେ, ସେଇଟାକୁ ଆଣି ଆପଣ କାଟିକରି ପାଉଁ ପୋଛା ତିଆରି କରିବା। ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କୁଆଡ଼େ ଯାଆନ୍ତି ନାହିଁ। କ'ଣ କରିବା ନା, ଆମ ଗୋଟେ ଇଞ୍ଚ ଗୋଟେ ଇଞ୍ଚ ଛାଡ଼ି ଛାଡ଼ି ଆମେ ଏମିତି କଇଁଚିରେ, ଆପଣଙ୍କ ଘରେ ତ କଇଁଚି ଥିବ, ଗୋଟେ ଇଞ୍ଚ ଛାଡ଼ି ଛାଡ଼ି ଆମେ ଟି ସାର୍ଟକୁ କାଟିବା। ଗୋଟେ ଟି ସାର୍ଟରେ ପାଉଁ ପୋଛା ହେବନି। ଦୁଇରୁ ତିନିଟା ଟି ସାର୍ଟ ନେବେ, ପୁରୁଣା ଟି ସାର୍ଟ ଯେଉଁଟାକୁ କେହି ବି ପିନ୍ଧୁନଥିବେ, ସେଇଟା ନେବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାଟି ନେବେ ସବୁକୁ ଆଉ ମଝିରେ ଏମିତି କାଟି ନେବେ, ପୁରା ଲମ୍ବା କରିନେବେ। ଦେଖିପାରୁଥିବେ, ମୁଁ ଏଠି ଦୁଇଟା ତିନିଟା ପୁରା ଟି ସାର୍ଟ କାଟି ନେଇଛି, ତିନିଟା ଟି ସାର୍ଟ କାଟି ନେଇଛି। ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ବ୍ଲୁ କଲର୍ର ଟି ସାର୍ଟ କାଟି ନେଇଛି। କ'ଣ କରିବେ ନା, ସମସ୍ତଙ୍କୁ କାଟିଦେଇ ମଝିରେ ଲମ୍ବା ଲମ୍ବା ଦୁଇ ସାଇଡ଼୍କୁ, ଗୋଟେ ସାଇଡ଼୍କୁ କାଟି ନେବେ। ଗୋଲ ହେଇଥିବ ଆମର ଟି ସାର୍ଟ ଗୁଡ଼ାକ। ଗୋଟେ ସାଇଡ଼୍କୁ ଏମିତି କଇଁଚିରେ କାଟି ନେବେ ସବୁକୁ। ତାପରେ କ'ଣ, ଦୁଇ ହାତରେ ଏମିତି ଟାଣିବେ, ଯେମିତିକି ଆମ ଡୋରି ଭଳିଆ ହେବ, ଡୋର ଟାଇପ୍ର ହେବ। ଆଉ ଡୋର ଟାଇପ୍ର ପୁରା ସରୁ ହେଇଯିବ ଆମର ଏଇଟା ଟି ସାର୍ଟ ଗୁଡ଼ାକ, ଡୋର ଭଳିଆ ଏମିତି ସରୁ ହେଇଯିବ ଆଉ ସୁନ୍ଦର ବି ଦିଶିବ ପାଉଁ ପୋଛା କରିବାରେ। ଚାଲନ୍ତୁ, ହେଇଗଲା ଆମର ଡୋରି ପୁରା। ମୁଁ ସମସ୍ତଙ୍କୁ ଡୋରି ଭଳିଆ ଏମିତି କରିନେଇଛି ଟାଣି ଟାଣି, ଦେଖିପାରୁଥିବେ। ଏମିତି ଡୋରି ଟାଇପ୍ର ସବୁକୁ କରିନେବେ। ସବୁ ଡୋରି ହେଇଗଲା ପରେ ଗୋଟେ ଏମିତି ଆମ ଏଇଟା ରେଡ଼ି କରିବାକୁ ଗୋଟେ ଏମିତି ଡୋରିକୁ ଟଣା ହେଇଥିବା ଜାଗା ଗୋଟେ ଦେଖିବେ। ଯେଉଁ ଜାଗାରେ ଆମର ପରଫେକ୍ଟ ଲାଗୁଛି, ସେଇ ଜାଗାରେ ଆମର ଡୋରି ଟାଣିକି ତାପରେ ସେଥିରେ ଗନ୍ତି ନେବେ। ଏମିତି ଏମିତି ଗନ୍ଥି ନେବେ। ମୁଁ ମୋର ଯେମିତି ଦେଖୁଛ, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁକୁ ଗନ୍ଥି ନେବେ ଆଉ କଲର୍ ବାଇ କଲର୍ ଦେବେ। ମୁଁ ଗ୍ରୀନ୍ କଲର୍ ଦେଇଛି, ତାପରେ ବ୍ଲୁ କଲର୍, ତାପରେ ଗ୍ରୀନ୍, ତାପରେ ବ୍ଲୁ, ଏମିତି ସଜେଇ କରି ଡୋରିକୁ ଗନ୍ଥି ନେବେ। ସେ ଫାଷ୍ଟରୁ ଲାଷ୍ଟ ଯାଏ ଡୋରି ଗନ୍ଥିବେ, ଦେଖିବ ପାଉଁ ପୋଛା ବଢ଼ିଆ ସୁନ୍ଦର ହେବ ଆଉ ଆପଣଙ୍କୁ ବେଶୀ କଷ୍ଟ ଲାଗିବନି। ଏଇଟା ଘରେ ଆପଣ ବିନା ଖର୍ଚ୍ଚରେ ଏଇଟା କରିପାରିବେ, ପଇସା ବି ଲାଗିବନି କି ମାର୍କେଟ ଯାଇ କିଣି ଆଣିକରି ତିଆରି କରିବାକୁ ପଡ଼ିବନି। ଆପଣ ପୁରୁଣା ଟି ସାର୍ଟରେ ହିଁ ଏଇଟାକୁ କରିବେ, ବିନା ଖର୍ଚ୍ଚରେ ଆଉ କମ୍ ସମୟରେ କରିପାରିବେ। ଆଉ କିଛି ବି ଆପଣମାନଙ୍କୁ କଷ୍ଟ ହେବନି, ପୁରା କମ୍ ସମୟରେ କରିପାରିବେ। ଆଉ ଅଣ୍ଟା ବିନ୍ଧା ଆପଣମାନଙ୍କ ଠାରୁ ସବୁଠାରୁ ଦୂରେଇ ଯିବ। ଅଣ୍ଟା ବିନ୍ଧା ଆପଣଙ୍କୁ ଖାଲି ଠିଆ ହେଇଛି ଆପଣଙ୍କୁ ଘର ପୋଛିବାର ଅଛି। ଯେତେ କୁନା ହଉ, ଭିତର ଜାଗା ହଉ, ଆପଣ ଆରାମସେ ଏଥିରେ ପୋଛି ପାରିବେ। ଦେଖିପାରୁଥିବେ, ପୁରା ସୁନ୍ଦର, ପୁରା ମାର୍କେଟ ପରିକା। ଆପଣ ବିଲକୁଲ ବି ମାର୍କେଟ ଯାଇ କିଣିବାକୁ ପସନ୍ଦ କରିବେନି ଆଉ ପୁରୁଣା ଟି ସାର୍ଟ ନେଇକି ବନେଇବାକୁ ଆପଣମାନେ ପସନ୍ଦ କରିବେ। ଏମିତି ଗୋଟେ ଷ୍ଟିକ୍ ନେବେ। ମୁଁ ଗୋଟେ ମୋଟା ଷ୍ଟିକ୍ଟା ନେଇଛି, ବାଡ଼ିଟା, ଆଉ ସେଥିରେ ବଳକି ଯାଇଥିବା ଟି ସାର୍ଟକୁ ଆପଣ ଷ୍ଟିକ୍ରେ ଗୁଡ଼େଇ ଦେବେ। ଦେଖିପାରୁଥିବେ, ବଳକି ଯାଇଥିବା ଟି ସାର୍ଟକୁ ମୁଁ ଏଇଟା ଷ୍ଟିକ୍ରେ ଗୁଡ଼େଇ ଦେଇଛି। ଏମିତି ଗୁଡ଼େଇ ଦେବେ ଆଉ ଗୋଟେ ଡୋରି ଭଳିଆ କରିନେବେ ଟି ସାର୍ଟକୁ। ଗୋଟେ ଟି ସାର୍ଟକୁ ଡୋରି ଭଳିଆ ଏମିତି କରିନେବେ ଆଉ ଏମିତି ବାନ୍ଧି ନେବେ। ନେକ୍ସଟ ଭିଡ଼ିଓରେ ଅଛି, ଏମିତି ବାନ୍ଧି ନେବେ, ଯାହାଫଳରେ କି ଏଇଟା ଯେତେ ଓଦା କଲେ ବି ଆଉ ତଳକୁ ଖସିବନି। ଆଉ ସେମିତି ଆମ ଡୋରି ଟାଇଟ୍ କରି ରଖିଥିବେ, ଡୋରିକୁ ଟାଇଟ୍ରେ ହିଁ ବାନ୍ଧିବେ ଆଉ ପାଉଁ ପୋଛା ଷ୍ଟ୍ରଙ୍ଗ ରହିଥିବ ଯେମିତି। ଏମିତି ଟାଇଟ୍ରେ ବାନ୍ଧି ନେବେ। ଦେଖିପାରିଲେ, ଏମିତି ଟାଇଟ୍ ହିଁ ବାନ୍ଧିଦେବେ। ତାପରେ ଟାଇଟ୍ ବାନ୍ଧିଥିଲା, ଆମର ଯେଉଁ ଗନ୍ତା ହେଇଥିଲା ଡୋରି ଗୁଡ଼ାକୁ ଆଣିବେ ଆଉ ସେଥିରେ ରାଉଣ୍ଡ ରାଉଣ୍ଡ ଏମିତି ଗୁଡ଼େଇ ଏମିତି ସେଇଥିରେ ବାନ୍ଧି ନେବେ। ଆମ ଡୋରିର ଆଉ ସେଇ ଷ୍ଟିକ୍ର ଡୋରିରେ ଏମିତି ବାନ୍ଧିଦେବେ ଆଉ ରାଉଣ୍ଡ ରାଉଣ୍ଡ ଏମିତି ଗୁଡ଼େଇ ଦେବେ। ତାପରେ ଗୁଡ଼ା ହେଇସାରିବ, ମଝିରେ ଟିକେ ଛାଡ଼ିକ ଟିକେ ମଝିରେ ଆଉ ଏମିତି ବାନ୍ଧିଦେବେ। ଏମିତି ଟାଇଟଲି ବାନ୍ଧିବେ, ଯେମିତି ଖସିବନି ତଳକୁ। ସମସ୍ତେ ସାଇତି ସାଇତି କରି ବାନ୍ଧିଦେବେ ଭଲସେ, ଆଉ ତଳକୁ ଖସିବନି। ଏମିତି ଆଉ ଗୋଟେ ଡୋରି ନେବେ, ଡୋରିକୁ ବାନ୍ଧିଦେବେ। ଆଉ ପୁରା ଦେଖିବାକୁ ପୁରା ମାର୍କେଟ ପରିକା ପାଉ ପୋଛା, ଘର ପୋଛା ଭଳିଆ ଦେଖିବାକୁ ଲାଗୁଛି। ଟାଇଟ୍ ସେ ବାନ୍ଧିଦେବା। ମୁଁ ଏଇଟା ଟାଇଟ୍ ସେ ବାନ୍ଧି ଦେଇଛି। ଏବେ କ'ଣ କରିବା ନା, ଯେଉଁଟା ଛୋଟ ବଡ଼ ଆମର ହେଇଛି ସେଇଟାକୁ ଆମେ କଇଁଚି ସାହାଯ୍ୟରେ କାଟିଦେବା। ଯେଉଁଟା ଛୋଟ ବଡ଼ ହେଇଛି ସେଇ ଜାଗା ଗୁଡ଼ାକ ଦେଖିପାରୁଥିବେ, ପୁରା ସୁନ୍ଦର ହେଇଛି ଆମ ପାଉ ପୋଛା ବି, ବିଲକୁଲ ମାର୍କେଟ ପରିକା। ଦେଖିବ ଯେ ଛୋଟ ବଡ଼ ହେଇଛି, ଯେଉଁଟା ବଡ଼ ସାଇଜ୍ ସେଇଟାକୁ ମୁଁ କାଟିଦେବି ଟିକେ କଇଁଚିରେ। ଆପଣମାନେ କାଟିଦେବେ, କାହିଁକିନା ଟିକେ ସୁନ୍ଦର ଦେଖିବ ଆମର ଘର, ପୁରା ମାର୍କେଟ ପରିକା ଘର ପୋଛା ଦିଶିବ ନା। ତାପରେ କ'ଣ କରିବା ନା, ପୁରା ଛୋଟ ଛୋଟ କରି କାଟିଦେବେ, ପୁରା ସୁନ୍ଦର ଦିଶିବ ଦେଖିବାକୁ। ଆପଣଙ୍କୁ ପୋଛି କରି ବି ଦେଖେଇବି, ମୋ ଘର ପୋଛି କରି ବି ଦେଖେଇଦେବି। କହିଛି ଭଲସେ ମୋର ଲାଗୁନି, ଆଉ ଟିକେ ଓଦା କରିବେ, ଟିକେ ଟ୍ରାଏଲ୍ ମାରିବେ। ପୁରା ଦେଖୁଛ, ମୁଁ ଟିକେ ଟ୍ରାଏଲ୍ ମାରିଦେଇଛି, ଡେମୋ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ପୁରା ଏକଦମ ପୁରା ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି, ଆଉ କିଛି ବି କଷ୍ଟ କରିବାକୁ ପଡ଼ିନି। ଅଣ୍ଟା ବିନ୍ଧା ତ ଆପଣଙ୍କ ସବୁଦିନ ପାଇଁ ଦୂର ହେଇଯିବ। ଦେଖୁଛୁ, ପୁରା ଏମିତି କୋନା ଜାଗାରେ ବି ଆପଣମାନେ ଏମିତି ପୋଛା କରିପାରିବେ। ପୁରା କୋନା ଜାଗାରେ ଆପଣଙ୍କ ସେ ଜାଗାରେ ହାତ ଯିବନି, ହେଲେ ଏଇ ପୋଛା ଯିବ। ଏମିତି କୋନା କୋନାରେ ବି ଆପଣମାନେ ଏମିତି ପୋଛା ଲଗେଇ ପାରିବେ। ହଉ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି କେମିତି ଲାଗିଲା, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।